କଞ୍ଚା କଦଳୀ କାନ୍ଧିଏ ନୁହେଁ ତ ଗଲା 2 ବର୍ଷର କଠିନ ପରିଶ୍ରମର ଫଳ ଇଏ। ପାହାଡ଼ ଉପରେ ସତେ ଯେମିତି ପଥର ସହ ଲଢ଼େଇ କରି ବିଜୟର ସବୁଜ ସ୍ୱାଦ ଚାଖିଛନ୍ତି ଇଞ୍ଜିନିୟରିଂ ଶିକ୍ଷାଗତ ଯୋଗ୍ୟତା ଥାଇ ଚାଷକୁ ଆତ୍ମୀୟ କରି ଆତ୍ମନିର୍ଭରଶୀଳ ହେବାର ଦୃଢ଼ ଇଚ୍ଛାଶକ୍ତି ରଖିଥିବା କୋରାପୁଟର ଆଦିବାସୀ ଯୁବକ ବିଜୟ ସାକିଆ। 22 ଏକର ଜମିରୁ 10 ଏକରରେ କରିଛନ୍ତି କଦଳୀ ଚାଷ। ବାକି ଜମିରେ ଲଗାଇଛନ୍ତି ଧାନ, କାନ୍ଦୁଲ ଓ ମକା ସହ ନାନା ପ୍ରକାର ପନିପରିବା। ଆଇଟିଆଇ ପଢ଼ା ଓ ତାପରେ ଇଞ୍ଜିନିୟରିଂ ପାସ୍ କରିଥିଲେ ବି ଚାକିରି ପଛରେ ଗୋଡ଼ାଇ ନଥିଲେ ଦୁର୍ଗମ ସେମିଳିଗୁଡ଼ା ବ୍ଲକ ଫଟଖମାର ଗାଁର ବିଜୟ। ଜୟପୁର ତ୍ରିବେଣୀଗୁଡ଼ାର ସୁମନ୍ତ ସାହୁ ନାମକ ଜଣେ ଜମି ମାଲିକଙ୍କ ସଂସ୍ପର୍ଶରେ ଆସି ଜଣାଇଥିଲେ ମନର କଥା। ଆଉ ଇଏ ବିଜୟଙ୍କର ସେହି ଅଧ୍ୟବସାୟର ଜୀବନ୍ତ ପ୍ରମାଣ।
ସରକାରୀ ଚାକିରି ପାଇଁ ବୁଲି ବୁଲି ନୟାନ୍ତ ହେବା ପରେ ଚାଷ କାମ ପାଇଁ ମନ ବଳାଇଛନ୍ତି। ଭିନ୍ନ ଭିନ୍ନ କିସମର ଚାଷ କରି ଏବେ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଚାକିରି ଖୋଜିଲି ଆଜ୍ଞା, ବର୍ଷେ 2 ବର୍ଷ ଖୋଜିଲି। ଏବେ କଦଳୀ ଚାଷ ପାଖାପାଖି 6 ଏକର ଲଗାଇଛି, ଆଉ ଧାନ ଚାଷ ଗୋଟେ 10 ଏକର ଖଣ୍ଡେ କରିଛି। ଆର୍ ଏ ପନିପରିବା ଆମର ସିଜନ୍ ଦେଇକରି କରୁଛି।
ଆମେ ସେମାନେ ତାକୁ କେବେ ଡିମାଣ୍ଡ କରିନୁ, କାରଣ ଆମେ ଚାହୁଁଛୁ ଯେ ଗୋଟେ ଗରିବ ପିଲା, ଆଦିବାସୀ ପିଲା, ସିଏ କେମିତି ସଫଳ ହେଇଯାଉ।
ଇଏ ହେଲେ ଫୁଲବାଣୀର ଗାୟତ୍ରୀ। ତାଙ୍କ ଇଚ୍ଛାଶକ୍ତିକୁ ଦେଖି ଯେମିତି ନିଜ ଛାତିରେ ସୁନା ଫଳାଇବାକୁ ଅନୁମତି ଦେଇଛି ମାଟି ମା ରୂପୀ ଧରିତ୍ରୀ। ସ୍ନାତକ ଯାଏଁ ଶିକ୍ଷାଗତ ଯୋଗ୍ୟତା ଧାରିଣୀ ଗାୟତ୍ରୀ ବି ଚାକିରି ପଛରେ ନ ଗୋଡ଼ାଇ କନ୍ଧମାଳ ସୁଡୁଲି ଗାଁରେ ନିଜ ଅଜାଙ୍କର 5 ଏକର ଜମିରେ ଫଳାଇଛନ୍ତି ଭଳିକି ଭଳି ପନିପରିବା ଆଉ ସୃଷ୍ଟି କରିଛନ୍ତି ଆଦର୍ଶ ବଗିଚା। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଯୋଜନା ମିଶନ 171ରେ ସାମିଲ ହୋଇ 800 ଆମ୍ବ ଗଛ ଲଗାଇଛନ୍ତି। ତାଙ୍କର ଆତ୍ମଶକ୍ତି ବଢ଼ାଇବାରେ ପୁଅଠୁ ପରିବାର ସମସ୍ତେ ଦେଇ ଚାଲିଛନ୍ତି ଅଜସ୍ର ସହଯୋଗ। ଗାୟତ୍ରୀଙ୍କ ଚାଷୀ ସୁଲଭ ଗୁଣକୁ ଦେଖି ଯନ୍ତ୍ରାଂଶଠାରୁ ଯତ୍ନ ଯାଏଁ ସବୁ କ୍ଷେତ୍ରରେ ସହାୟତାର ହାତ ବଢ଼ାଇଛି ଜିଲ୍ଲା ଉଦ୍ୟାନ ବିଭାଗ।
ଚାଷ କାମରେ ଆଗ୍ରହ ଥିଲା ଆଜ୍ଞା, ସୁବିଧା ମିଳିଲା ତ ମୁଁ ସେ ଅନୁସାରେ କଲି। ଏଇଟା ଆମର ଅଜାଙ୍କ ଜାଗାଟା ପଡ଼ିଆ ପଡ଼ିକି ଥିଲା, ତାଙ୍କୁ କହିବାରୁ ସେ ହଁ କରେ କହିଲେ, ମୁଁ କଲି। ପ୍ରତିବର୍ଷ ଆମର 3-4 ଲକ୍ଷ ହେଇଯାଉଛି।
ସେ ଗୋଟିଏ ଉଦାହରଣ ସୃଷ୍ଟି କରିଛନ୍ତି ମିଶନ 171ରେ କେମିତି ଜଣେ ସଫଳ ହୋଇପାରିବ, ତାକୁ ଅନୁସରଣ କରି ସେଇ ପଞ୍ଚାୟତରେ ଅନ୍ୟ ଗାଁଙ୍କର ଅନ୍ୟ ଲୋକମାନେ ମଧ୍ୟ ଏଇଭଳିଆ ସବୁ କରିକିରି ତାଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିପାରିବେ।
ସେ ବିଜୟ ହୁଅନ୍ତୁ ବା ଗାୟତ୍ରୀ, ଚାଷକୁ ଅତି ଭଲ ପାଉଥିବା ଏ ଦୁହେଁ ଯେ କେବଳ ଆଦିବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି ତା ନୁହେଁ, ସ୍ୱାବଲମ୍ବୀ ହେବାକୁ ଆଶା ରଖିଥିବା ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।